ଓଡ଼ିଶା ସିଭିଲ ସର୍ଭିସେସ୍ ଏକ୍ଜାମ କେତେ ପିଲା ପ୍ରିପାରେସନ କରନ୍ତି ଏ ପରୀକ୍ଷାରେ ବସିବା ପାଇଁ, ପରୀକ୍ଷାରେ ଭଲ ଫଳ କରି ଓଏଏସ୍ ଓପିଏସ୍ ହବା ପାଇଁ। କିନ୍ତୁ ଓସିଏସ୍ର ଯେଉଁ ବିଜ୍ଞପ୍ତି ବାହାରିଲା, ସେ ବିଜ୍ଞପ୍ତିରେ ନା ଓଏଏସ୍ ପାଇଁ ପିଲାମାନେ ବସିପାରିବେ, ନା ଓଆର୍ଏସ୍ର ପରୀକ୍ଷା ଦେଇପାରିବେ, ନା ଓଏଫଏସ୍ର ପରୀକ୍ଷା ଦେଇପାରିବେ। ପିଲାଙ୍କର ତମାମ ପ୍ରଚେଷ୍ଟା ଆଉ ସ୍ୱପ୍ନ ସତେ ଯେମିତି ଧୂଳିସାତ ହେଇଯାଇଛି। ତ ଆଲୋଚନା କରିବା, କିଏ ଭାଙ୍ଗିଲା ଓଏଏସ୍ ସ୍ୱପ୍ନ? ପ୍ରଶ୍ନ ଏକଦମ ସିଧା ଦର୍ଶକ ବନ୍ଧୁ, ସରକାରଙ୍କର କ୍ୟାଡର ରୁଲ୍ ଉଲ୍ଲଂଘନର ଫଳ କାହିଁକି ଗୋଟେ ଓଏଏସ୍ ଆଶାୟୀ ଭୋଗିବ? ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା 2025 ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ତାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି, ଖାଲି କୁହୁଳୁନି। ପ୍ରଥମ ଥର ପାଇଁ ଏ ପରୀକ୍ଷା ଏମିତି ହେବ ଯେଉଁଥିରେ ନା ଓଏଏସ୍ ପାଇଁ ପିଲା ବସିପାରିବେ, ନା ଓଏଫଏସ୍ ର ପରୀକ୍ଷା ଦେଇପାରିବେ, ନା ଓଆର୍ଏସ୍ ପଦବୀ ପାଇଁ ସେମାନେ ବସିପାରିବେ। ହେଲେ କାହିଁକି ଏମିତି ସ୍ଥିତି ଉପୁଜିଛି, ଯେଉଁଥିପାଇଁ ଲକ୍ଷ ଲକ୍ଷ ମେଧାବୀଙ୍କର ଏତେ ଦିନର ବର୍ଷ ପରେ ବର୍ଷର ପ୍ରଚେଷ୍ଟା ଆଉ ଓଏଏସ୍ ହବାର ସ୍ୱପ୍ନ ଉପରେ ପାଣି ଢାଳି ଦିଆଯାଇଛି? ତାକୁ ନେଇ ଏବେ ତମାମ ପ୍ରଶ୍ନବାଚୀ। କାହାର ଭୁଲ ଆଉ କିଏ ଫଳ ଭୋଗୁଛି, କାହିଁକି ଫଳ ଭୋଗୁଛି, ଆଉ ଯୋଉ ରୁଲ୍ ଅଛି ତାର ଉଲ୍ଲଂଘନ କିଏ କରିଛି, କେମିତି କରିଛି, ତାକୁ ନେଇ ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମ ସହିତ ଆଜି ଆଲୋଚନାରେ ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଯୋଡ଼ି ହେଉଛନ୍ତି ଏବଂ ଜଣେ ଆଶାୟୀ ବି ଆମ ସହିତ ଯୋଡ଼ି ହେଉଛନ୍ତି, ସୁନୀଲ କୁମାର ମିଶ୍ର। ମୁଁ ଉଭୟଙ୍କୁ ସ୍ୱାଗତ ଜଣାଇବି। ପ୍ରଥମେ ତ ସତ୍ୟକାମ ବାବୁ, ଆପଣଙ୍କ ଠାରୁ ଆଲୋଚନାକୁ ମୁଁ ଆରମ୍ଭ କରିବା ପାଇଁ ଚାହେଁ ଏବଂ ପ୍ରଶ୍ନ ବଡ଼ ସରଳ। ଇଏ ପ୍ରଶ୍ନ ହେଉଛି ଏଇଆ ଯେ ଯିଏ ପାଖରେ କୌଣସି ପ୍ରକାର ଇନଫର୍ମେସନ ଓଏଏସ୍, ଓଏଫଏସ୍ ଆଉ ଓଆର୍ଏସ୍ କୁ ନେଇ ନାହିଁ, ସେମିତି କିଛି ପଦବୀ ଖାଲି ନାହିଁ, ଇଏ ଏଇଥିପାଇଁ ନାହିଁ କାରଣ ଅର୍ଥ ଆଉ ରାଜସ୍ୱ ବିଭାଗର, ବିପର୍ଯ୍ୟୟ ପରିଚାଳନା ରାଜସ୍ୱ ବିଭାଗର ତମାମ ପଦବୀରେ ପ୍ରମୋସନ୍ସ ଦିଆହେଇଯାଇଛି ଆଉ ଏମିତି ଦିଆଯାଇଛି ଯୋଉଟାକି ରୁଲ ବୁକ୍ର ଉଲ୍ଲଂଘନ, ଯାହାର ଫଳ ଏବେ ଆଶାୟୀ ଯୋଉ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ଧରି ପାଠ ପଢିଥିଲେ, ଓଏଏସ୍ ହେବାର ସ୍ୱପ୍ନ ବୁଣିଥିଲେ, ଅନ୍ତତଃ ଏ ବର୍ଷ ତ ବନିପାରିବେନି।
ଓଏଏସ୍ ହଉ କି ଓଆରଏସ୍ ହଉ, ସେଥିରେ ଯେତିକି ପୋଷ୍ଟ ଥାଏ ବେସ୍ ଲେଭେଲରେ, ସେ ବେସ୍ ଲେଭେଲ ପୋଷ୍ଟର 50% ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏ। ଧରନ୍ତୁ ଆପଣ ଓଏଏସ୍ ଧରନ୍ତୁ, ଓଏଏସ୍ରେ ସମୁଦାୟ ପୋଷ୍ଟ ହେଉଛି 2123, କିନ୍ତୁ ବେସ୍ ଲେଭେଲରେ ଯୋଉଟା junior class 1 post, group A post, ସେଥିରେ ହେଉଛି 1188 ପୋଷ୍ଟ। 1188ର 50% ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। 2011 ବେଳେ ଗୋଟେ କେସ୍ ହେଇକିରି ଓଏଏସ୍ ରିକ୍ରୁଟମେଣ୍ଟ ବନ୍ଦ ହେଇଯାଇଥିଲା। ପୁଣି ସେଟା କେସ୍ ଉଠିକିରି 2016 ମସିହା ବେଳକୁ ରିକ୍ରୁଟମେଣ୍ଟ ଆରମ୍ଭ ହେଲା। ସେଇ ବର୍ଷଠୁ ପ୍ରତିବର୍ଷ ରିକ୍ରୁଟମେଣ୍ଟ ହେଇ ଆସୁଛି। ଏଇ ବର୍ଷ କ'ଣ ହେଇଛି, ଏଇ ଯୋଉ ପ୍ରମୋସନ ତାଙ୍କର ଯୋଉ ରୁଲ୍ ଅଛି ସବୁ, ସେ ରୁଲ୍ରେ ଚେଞ୍ଜ କରିବା ପାଇଁ ଯିଏ ଡିପାର୍ଟମେଣ୍ଟ ଗୋଟେ ନୂଆ ପ୍ରପୋଜାଲ ଦେଇଛି ଫାଇନାନ୍ସ ଡିପାର୍ଟମେଣ୍ଟକୁ। ଫାଇନାନ୍ସ ଡିପାର୍ଟମେଣ୍ଟରେ ସେ ପ୍ରପୋଜାଲ ଏପର୍ଯ୍ୟନ୍ତ ଆପ୍ରୁଭ ହେଇନାହିଁ, ଯାହା ଫଳରେ କି ଜୁନିୟର ପୋଷ୍ଟରୁ ସିନିୟରକୁ ପ୍ରମୋସନ ପାଉନାହାନ୍ତି। ତଳୁ ସିନା ଉପରୁ ପ୍ରମୋସନକୁ ଚାଲିଗଲେ ତଳ ପୋଷ୍ଟଟା ଖାଲି ହେବ। ତେଣୁ ଗୋଟେ କନଫ୍ୟୁଜନ ରହିଛି, କେତେ ପୋଷ୍ଟ ଅଛି, କେତେ ଲୋକ ପ୍ରମୋସନ ପାଇବେ, କେତେ ଏଣ୍ଟ୍ରି ଲେଭେଲ ପୋଷ୍ଟ ଖାଲି ହେବ, ଏଗୁଡ଼ାକ କେହି କରୁନାହାନ୍ତି। ଏଇଟା ଗୋଟେ ପ୍ରଶାସନିକ ଅବହେଳା ଯୋଗୁଁ ହେଉଛି। ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନ ନାହିଁ, ଯାହାଫଳରେ କି ଏଇଭଳିଆ ଅବସ୍ଥା ସୃଷ୍ଟି ହେଇଛି। ଏଇଟା ଯଦି ସରକାର ଚାହିଁବେ, ଏଇଟା ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗରେ ଏହାର ସମାଧାନ ହେଇପାରିବ। ଯୋଉ ରିକ୍ରୁଟମେଣ୍ଟ ରୁଲ ନୂଆ ସେମାନେ ଆମେଣ୍ଡମେଣ୍ଟ କରିକି ଦେଇଛନ୍ତି, ସେ ବିଷୟରେ ନିଷ୍ପତ୍ତି ନେବା ପାଇଁ ଫାଇନାନ୍ସ
ନାଇଁ ହେଇପାରିବ ମାନେ ଆପଣ ଭାବୁଛନ୍ତି ଯେ ଆଶା ଅଛି ଯେ ଏ ବର୍ଷ ଯେତେବେଳେ ଇଏ ଗଣମାଧ୍ୟମର ଶିରୋନାମା ବି ସାଜିଲାଣି, ଅସନ୍ତୋଷ ପିଲାମାନେ ଝାଡୁଛନ୍ତି, ସରକାର ଶୁଣିବେ ଏବଂ ରିଭିଜିଟ୍ କରାଯାଇପାରିବ ଏ ବିଜ୍ଞପ୍ତିକୁ, କଣ ସେମିତି ପ୍ରାବଧାନ ହେଇପାରେ କି?
ଏବଂ ସିନସିୟରଲି ଚେଷ୍ଟା କରାଯିବ, ତାହେଲେ ହେଇପାରିବ ନିଶ୍ଚୟ। ଯେହେତୁ ସେ ପୋଷ୍ଟ ଗୁଡାକ ବାହାରିନି, ପୋଷ୍ଟ କାହିଁକି ବାହାରିନି ନା ସେମାନେ ଆସେସ୍ କରିପାରିନାହାନ୍ତି କେତେ ଭ୍ୟାକେନ୍ସି ହବ। ପ୍ରତିବର୍ଷ ଯଦି ଠିକ ସମୟରେ ପ୍ରମୋସନଟା ହେଇଯାଉଥାନ୍ତା, ତାହେଲେ ଧରନ୍ତୁ ଆପଣଙ୍କର ଯୋଉ ଅଛି ଓଏସ୍ ରୁ, ଓଏସ୍ ର ଏ ଯୋଉ ଜୁନିୟର କ୍ଲାସ ଗ୍ରୁପ ଏ ରୁ ସିନିୟର ଗ୍ରୁପ ଏ କୁ ଯେଉଁମାନେ ଯିବେ, 6 ବର୍ଷ ଚାକିରି କଲେ ସେମାନେ ପ୍ରମୋସନ ପାଆନ୍ତି। ତେଣୁ ନିଶ୍ଚିତ ଭାବରେ କିଛି ପୋଷ୍ଟ ଖାଲି ହବ, କିନ୍ତୁ ପ୍ରମୋସନ ପାଇଲେ ସିନା। କିନ୍ତୁ ସେଇ ପ୍ରମୋସନଟା ଯେହେତୁ ଅଟକିକିରି ରହିଛି, ବର୍ତ୍ତମାନ କେତେ ପୋଷ୍ଟ ଖାଲି ହେବ ସେଟା କେହି ଜାଣିପାରୁନାହାନ୍ତି। ଆଉ ଏହା ଫଳରେ ରିକ୍ରୁଟମେଣ୍ଟ ପାଇଁ ସେମାନେ ରିକ୍ୱିଜିସନ ଦେଇପାରୁନାହାନ୍ତି, ଭ୍ୟାକେନ୍ସି ଯିଏ ଜାଣିପାରୁନି। ତେଣୁ ଏଇ ଯୋଉ ଡେଡଲକ୍ଟା ହେଇଛି ପ୍ରମୋସନ ରୁଲ୍ ନେଇକିରି, ଏ ବିଷୟରେ ବର୍ତ୍ତମାନ ଧ୍ୟାନ ଦେବା କଥା। ସେ ପ୍ରମୋସନ ରୁଲକୁ ଆଇଦର ଆକ୍ସେପ୍ଟ କରନ୍ତୁ ବା ରିଜେକ୍ଟ କରନ୍ତୁ ଏବଂ ପ୍ରମୋସନ ଦିଅନ୍ତୁ। ପ୍ରମୋସନ ଦେଲା ପରେ ଏଣ୍ଟ୍ରି ଲେଭେଲ ପୋଷ୍ଟରେ ଯେତିକି ପୋଷ୍ଟ ଖାଲି ହେବ ତାର ଆଡଭର୍ଟାଇଜମେଣ୍ଟ କରନ୍ତୁ।
ଆମ ସହିତ ଜଣେ ଆଶାୟୀ ଅଛନ୍ତି ସୁନୀଲ କୁମାର ମିଶ୍ର। ସୁନୀଲ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଟିକେ ଆପଣଙ୍କର ଅଭିଜ୍ଞତାର ବୁଝିବା ପାଇଁ ଚାହିଁବୁ। ଇଏ ତ ଏମିତି କିଛି କଥା ହେଲା ଯେମିତି ବାପ ପୁଅ ରାତି ଅନିଦ୍ରା ମୁଗୁରା ପଛ ମେଲା। ମୁଁ କଟାକ୍ଷ କରୁନି ଆପଣଙ୍କୁ, କିନ୍ତୁ କଥା ହଉଛି ଏଇଆ, ଇଏ ବାସ୍ତବତା। ଆପଣ ତ ଗ୍ରହଣ ହିଁ କରିପାରୁନଥିବେ ଯଦି ପ୍ରିପାରେସନ ଆପଣ ଓଏଏସ୍ ପାଇଁ କରୁଛନ୍ତି ଏବଂ ଗତ ବର୍ଷ ହଉ ହଉ ରହିଯାଇଛି, ଏ ବର୍ଷ ଆପଣଙ୍କୁ ଲାଗୁଛି ଯେ ଆପଣ କ୍ରାକ୍ କରିନେବେ, ସେ ସମୟରେ ଯେତେବେଳେ ପୋଷ୍ଟ ହିଁ ସେ ବାବଦରେ ବାହାରୁନି, ବିଜ୍ଞପ୍ତିରେ ନାହିଁ ବିଲକୁଲ, ତାହେଲେ ତ ଗ୍ରହଣ ହିଁ କରିପାରୁନଥିବେ, ତ ସିଙ୍କିନ୍ ବି ହେଉନଥିବ ଯେ କାହିଁକି ନାହିଁ, ମୁଁ କ'ଣ କଲି।
ଦେଖନ୍ତୁ ଭାଇ, ନମସ୍କାର ସମସ୍ତଙ୍କୁ। ଭାଇ, ଏବେ ଯୋଉ ସିଚୁଏସନ ହେଇଛି ଆମର, ଯେ ଏଇ ବର୍ଷ ନାହିଁ, ବିଗତ ବର୍ଷ ଗୁଡାରେ ବି ଆମେ ଏମିତି ସବୁବେଳେ ଫେସ୍ କରୁଛୁ ଯେ କ୍ଲାସ 1 ସର୍ଭିସ 2022ରେ ଯେତେବେଳେ କି ଆମର 682 ପୋଷ୍ଟ ଆସିଲା, ସେଠି ଓଏସ୍ ଆସିଗଲା 244 ଆସିଗଲା। ହେଲେ କଣ ହେଲା ନା ତାପରେ 2023 ବେଳକୁ ଆହୁରି କମିଗଲା, ସେଟା 24ରେ ପୁରା କମିଗଲା, 25ରେ ଟୋଟାଲି ନାହିଁ। ତ ଆମେ କହୁଛୁ ସରକାରଙ୍କୁ ଯେ ପ୍ରମୋସନ ବେସିସରେ ଆମର ଏତେ ଏତେ ଦିଆ ହେଇଯାଉଛି, କିନ୍ତୁ ଆମେ ଡାଇରେକ୍ଟ ରିକ୍ରୁଟମେଣ୍ଟ କାହିଁ ଏତେ ହେଇପାରୁନି। ତାପରେ ଆଉ ଗୋଟେ କଥା ଭାଇ ମୁଁ ଏଠି କହି ରଖିବି ଯେ ଆମର ଗୋଟେ ଓଡ଼ିଶା ପୋଲିସ ସର୍ଭିସ ଗୋଟେ ଅଛି, ଯିଏକି 2011 ମସିହାରୁ 2024 ମସିହା ଭିତରେ, ଯୋଉଟା ମୁଁ ନିଜେ ଆରଟିଆଇରେ ମାଗିଥିଲି, ଯେ ସେ ଦେଇଛନ୍ତି ମତେ ଯେ 95ଟା ପୋଷ୍ଟ ଏବେ ଖାଲି ଅଛି। ଆଉ କଣ ହେଇଛି ନା 2011 2024 ଭିତରେ ଆମର ସେମାନେ 806 ଇନ୍ସପେକ୍ଟର ପୋଷ୍ଟକୁ ସେମାନେ ଡିଏସପି କରିଛନ୍ତି, କିନ୍ତୁ ସିଏ ସେଇ ସମୟ ଭିତରେ ଓପିଏସସି ଦ୍ୱାରା 102 ପଦବୀ ସିଏ କଣ କରୁଛନ୍ତି ନା ଡାଇରେକ୍ଟ ରିକ୍ରୁଟମେଣ୍ଟ କରିଛନ୍ତି। ତାହା ମଧ୍ୟ 2024ରେ 0, 2022ରେ 0, ଆଉ ଏବେ 12ଟା ପୋଷ୍ଟ ଦେଇଛନ୍ତି ଯୋଉଟା 95ଟା ଖାଲି ଅଛି। ତ କଥା ହଉଛି କଣ, ଯାହା ପ୍ରଶାସନିକ ସ୍ତରରେ ଯାହା ଅସୁବିଧା ସୁବିଧା ହଉଛି, ତ ସେଇ ଜିନିଷ ପାଇଁ ଆମେ ଆଶାୟୀ ମାନେ କାହିଁକି ବଳି ପଡିବୁ? ତ ସରକାରଙ୍କୁ ମାନେ ଗୋଟେ thank you ବି ଦଉଛୁ ଯେ ଯେହେତୁ ଏତେ ଗୁଡା ପୋଷ୍ଟ ବାହାର କଲେ, ପିଲାଙ୍କର ଗ୍ରିଭେନ୍ସ ଶୁଣିକିରି ଯାହା ହଉ ସେଟା ଭଲ କଥା, ସବୁ ବର୍ଗର ପିଲାଙ୍କ ପାଇଁ ପୋଷ୍ଟ ବାହାର କଲେ ସବୁ ଭଲ କଥା। କିନ୍ତୁ 314 ପୋଷ୍ଟ ସିଭିଲ ସର୍ଭିସ ଆସିଲା, କିନ୍ତୁ ସେଥିରେ ଗୋଟେ ହେଲେ ଓଏସ୍ ପୋଷ୍ଟ ରହିଲାନି, ମାନେ କ୍ଲାସ 1 ପୋଷ୍ଟ ଗୁଡା ରହିଲାନି, 12ଟା କ୍ଲାସ 1 ପୋଷ୍ଟ ଓପିଏସ୍ ରହିଲା। ତ ଆମେ କହିବାକୁ ଚାହୁଁଛୁ ଯଦି ସବୁ ଗୋଟେ ପିଲା ଆର ବର୍ଷ କଣ କରିଛି ନା 2022ରେ ଗୋଟେ 1 ନମ୍ବର ର୍ୟାଙ୍କ ରଖିକିରି ଗୋଟେ ଓଏସ୍ ହେଲା, କିନ୍ତୁ 2025ରେ ଗୋଟେ ର୍ୟାଙ୍କ ରଖି ଗୋଟେ ଗ୍ରୁପ ବି ହବ, ଗୋଟେ କଣ ଓଟାସ ହବ ନା ଗୋଟେ ଓଡ଼ିଶା ଆମର ଟାକ୍ସେସନ ସର୍ଭିସ ହବ, ତ ସେଇ ଜିନିଷଟା ତ ତେଣୁକରି ଆମେ
ସତ୍ୟକାମ ବାବୁ କହୁଛନ୍ତି ଯେ ରିଭିଜିଟ୍ ସରକାର ହୁଏତ, ଯେହେତୁ ଏ ମ୍ୟାଟର ଏବେ ଗଣମାଧ୍ୟମରେ ଶିରୋନାମା ବି ପାଲଟୁଛି, ଆମେ ଏବେ ତାକୁ ନେଇକରି ବିତର୍କ ବି କରୁଛେ, ତ ସରକାର ଆକୁ ରିଭିଜିଟ୍ ବି କରିପାରନ୍ତି। କଣ ଆପଣ ଆଶାବାଦୀ ଅଛନ୍ତି ଯେ ଓପିଏସସି ସରକାରଙ୍କ ମାଧ୍ୟମରେ ରିଭିଜିଟ୍ କରିବ ଏବଂ ଯୋଉ ତାଳମେଳର ଅଭାବ ରହିଛି ତାକୁ ନେଇ ଯଦି ତାର ସମସ୍ୟାର ସମାଧାନ ବାହାରି ପାରୁଛି, କିଛି ପଦ ଆସିବ ଓଏସ୍ ଏବଂ ଓଆରଏସ୍ ଓଏଫଏସ୍ ପାଇଁ?
ଦେଖନ୍ତୁ, ଏଥିରେ ଓପିଏସସି ର ରୋଲ କିଛି ନାହିଁ।
ଆମେ
ଓପିଏସସି କୁ ଯେତିକି
ସୁନୀଲ ଠାରୁ ଶୁଣି ସାରିଲା ପରେ ମୁଁ ଫେରୁଛି ସତ୍ୟକାମ ବାବୁ ଆପଣଙ୍କ ପାଖକୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସୁନୀଲ କୁହନ୍ତୁ।
ତେଣୁ
ଭାଇ ଦେଖନ୍ତୁ, ଆମେ ଏବେ ଆମର ଗୋଟେ ଆଶା ରହିବ କଣ ନା ଯେହେତୁ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ମଧ୍ୟ ତଳ ଦିନରେ କହିଥିଲେ ଯେ ଓଏସ୍ ର ଏତିକି ପଦବୀ ଖାଲି ଅଛି, ସେଟା ନିଜେ ବି ଗୋଟେ ସେ ଗୋଟେ ମାନେ ଗୋଟେ ଆପଣ ଗଣମାଧ୍ୟମ ଜରିଆରେ ସେ ଜଣେଇଥିଲେ। ତ ଆମେ ସେଇଗୁଡା ଦେଖି ଆଶାରେ ବି ରହୁଛୁ ଯେ ସରକାର ଗୋଟେ ମାନେ ଗୋଟେ ହ୍ୟୁଜ ଆମାଉଣ୍ଟର କିଛି ଗୋଟେ ଆମର କ୍ଲାସ 1 ପଦବୀ ଦେବେ। କାହିଁକି ନା ଦେଖନ୍ତୁ ଭାଇ, ୟୁପିଏସସି କେବେ ହେଲେ ବି ତାର ଆଇଏଏସ୍ ପୋଷ୍ଟକୁ ଛାଡି ୟୁପିଏସସି ପରୀକ୍ଷା କରୁଛି କି? ସେ ସବୁବେଳେ ସେ 800 900 ପୋଷ୍ଟ ବାହାର କରୁଛି, କିନ୍ତୁ ସେଥିରେ ସବୁବେଳେ ଆଇଏଏସ୍ ଥାଉଛି। କିନ୍ତୁ ଆମର ଓପିଏସସି ରେ କଣ ହଉଛି ନା ଓପିଏସସି ଓସିଏସ୍ ବାହାର କରୁଛି, କିନ୍ତୁ ସେଥିରେ କ୍ଲାସ 1 ନଥିବ। ତ ପ୍ରାୟ ସବୁବେଳେ ଆମେ ସେଟା ସମ୍ମୁଖୀନ ହଉଛୁ। ଯଦି ସରକାର ଚାହୁଁଛନ୍ତି ଯେ କ୍ଲାସ 2 ସର୍ଭିସ ଗୁଡା ରହିବ, ତାହେଲେ ଆମର ଯୋଉ ରିଟର୍ନ ପରୀକ୍ଷା ହଉଛି, ତ ଆମେ 7 ଦିନ କାହିଁକି ମେନ୍ ପରୀକ୍ଷା ଦବୁ, ବସିକି ଲେଖିବୁ? ତ ସେଇଟାକୁ ଅବଜେକ୍ଟିଭ ପରୀକ୍ଷା କରିଦିଆଯାଉ ଓଏସ୍ଏସ୍ ରେ, ଯେମିତି ଆମର ଗ୍ରୁପ ବି ପୋଷ୍ଟ ପାଇଁ ହଉଛି, ସେଇଟା ଭଲ ହବ।
ତ ଯଦି ସରକାର ଚାହୁଁଛନ୍ତି ଯେ ପ୍ରଶାସନିକ ମାନେ ଓଡ଼ିଶାର ଗୋଟେ ସେଟା ଗୋଟେ ବଡ଼ ସର୍ଭିସ, ଯୋଉଟା କି ଗୋଟେ ସମସ୍ତଙ୍କର ଆଶା ରୁହେ ଯେ ମୁଁ ଗୋଟେ ଓଏସ୍ ହେବି, ତ ତାର ଗୋଟେ ବହୁତ ମାନେ ସମସ୍ତେ ଭାବିଛନ୍ତି।
ଅନ୍ଧକାରରେ ନ ରଖାଯାଉ, ଗୋଟେ କ୍ଲାରିଟି ଅନ୍ତତ ପକ୍ଷେ ରହୁ, ସ୍ପଷ୍ଟତା ରହୁ ପିଲାମାନଙ୍କ ପାଇଁ ଅନ୍ତତ ପକ୍ଷେ। ସତ୍ୟକାମ ବାବୁ, କଥା ହଉଛି ଯୋଉ ଢାଞ୍ଚା ଅଛି, ଗୋଟେ ଢାଞ୍ଚା ତ ଥିବ, ଯୋଉ ଢାଞ୍ଚା କଥା ଆପଣ ବୁଝାଉଥିଲେ, ଯଦି ଗୋଟେ ଲେମ୍ୟାନ୍ସ ପର୍ସପେକ୍ଟିଭରୁ ଆମେ ବିଚାର କରିବା, ଗୋଟେ ଢାଞ୍ଚା ଥିବ ଯୋଉ ଢାଞ୍ଚାରେ ପ୍ରତ୍ୟେକ ବର୍ଷ ଏ ପରୀକ୍ଷା ହଉଥିବ। ଯୋଉମାନେ ଢାଞ୍ଚା ତିଆରି କରିଛନ୍ତି, ଯୋଉମାନେ ଢାଞ୍ଚାକୁ କାର୍ଯ୍ୟକାରୀ କରୁଛନ୍ତି, ଇଏ ସମସ୍ତେ ଓଏଏସ୍ ଅଫିସର ହୁଅନ୍ତୁ ବା ଆଇଏଏସ୍ ଆଇପିଏସ୍ ଅଫିସର ହୁଅନ୍ତୁ, ସମସ୍ତେ ପ୍ରଶାସନିକ ସେବା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଗୋଟେ ମାଧ୍ୟମ ଦେଇ, ଏଇ ଚ୍ୟାନେଲ ଦେଇ ହିଁ ସେମାନେ କେବେ ନା କେବେ ତ ଆସୁଛନ୍ତି। ତ ଏ ଢାଞ୍ଚାରେ ପରିବର୍ତ୍ତନ ହବା, ସମନ୍ୱୟର ଅଭାବ ଦେଖାଯିବା ଏବଂ ହେୟଜ୍ଞାନ କରିଦିଆଯିବା, ପିଲାଙ୍କୁ ଅନ୍ଧକାରରେ ରଖାଯିବା, ଇଏ କଣ ଦର୍ଶାଉଛି? ଅବହେଳା ଦର୍ଶାଉଛି ନା ଇଏ ବିଲକୁଲ ମାନେ ଆମେ କହିବା ଯେ ଏକଦମ ହିଁ ସମନ୍ୱୟ ନାହିଁ ଏ କଥାକୁ ଦର୍ଶାଉଛି ଏବଂ ପିଲାମାନଙ୍କୁ କଥା କାହାର ଖାତିର ନାହିଁ?
ଅବହେଳା ଦର୍ଶାଉଛି, ସମନ୍ୱୟର ଅଭାବ ଦର୍ଶାଉଛି ଏବଂ ଅପାରଗତା ବି ଦର୍ଶାଉଛି। ଗୋଟେ ଜିନିଷ ଆପଣଙ୍କର ରିକ୍ରୁଟମେଣ୍ଟ କେମିତି ହବ? ଥରେ ଯେତେବେଳେ ପୋଷ୍ଟ ସବୁ ଫିଲ୍ଅପ୍ ହେଇଗଲା, ତାପରେ ଭାକାନ୍ସି କେମିତି ହବ? ପ୍ରମୋସନ ହେଲେ ଭାକାନ୍ସି ହବ। ତଳ ଲେବୁଲରେ ପ୍ରମୋସନ ହବ କିମ୍ବା କିଏ ରିଜାଇନ କରିଦେବେ କି କିଏ ଏ ସଂସାରରୁ ଚାଲିଗଲେ, ସେଇଭଳିଆ କେସ୍ରେ ଭ୍ୟାକାନ୍ସି ହୁଏ। ମୁଖ୍ୟତଃ ଭ୍ୟାକାନ୍ସି ହୁଏ ପ୍ରମୋସନରେ। ଗୋଟେ ପ୍ରମୋସନ ରୁଲଟା ଯଦି ଠିକ୍ ହେଇଥିବ, ପ୍ରତିବର୍ଷ ଠିକ୍ ସମୟରେ ପ୍ରମୋସନ ହଉଥିବ, ତାଙ୍କର ଡିପିସି ବସୁଥିବ, ସମସ୍ତଙ୍କର ସିସିଆର ଅପ୍ ଟୁ ଡେଟ୍ ଥିବ, ତାହେଲେ ଗୋଟେ ରେଗୁଲାର ପ୍ରୋସେସରେ ପ୍ରମୋସନ ଚାଲିବ ଏବଂ ଭ୍ୟାକାନ୍ସି କ୍ରିଏଟ୍ ହେବ, ଭ୍ୟାକାନ୍ସି ପିଏସ୍ସିକୁ ଆସିବ, ପିଏସ୍ସି ରିକ୍ରୁଟମେଣ୍ଟ କରିବ। କିନ୍ତୁ ଦେଖାଯାଉଛି ବହୁତ କ୍ଷେତ୍ରରେ ଏଇ ଯୋଉ ପ୍ରମୋସନ କରିବାରେ ବହୁତ ଟାଲଟୁଳ ନୀତି କରୁଛନ୍ତି, ବିଭିନ୍ନ ସମୟରେ ନୀତି ବଦଳଉଛନ୍ତି, ତାକୁ ନେଇକରି ମାଲିମକଦ୍ଦମା ହଉଛି। ଏଇସବୁ ଯୋଉ ଜିନିଷ ହଉଛି, ଏହାର ଗୋଟେ ପ୍ରଶାସନିକ ସଂସ୍କାର ଦରକାର, ଗୋଟେ ସ୍ଥାୟୀ ନିୟମ ହବା ଦରକାର।
ନାଇଁ, ଆମ ସିଷ୍ଟମରେ ତ ସମସ୍ୟା ସେଇଆ ନା ସତ୍ୟକାମ ବାବୁ? ଯଦି ପ୍ରଶ୍ନ ଆମେ ଗୋଟେ ବିଭାଗକୁ ବା ଏ କ୍ଷେତ୍ରରେ ଯଦି ଆମେ ଓପିଏସସି କୁ ପଚାରିବା, ତାହେଲେ ସାଙ୍ଗେ ସାଙ୍ଗେ ଦୋଷ ଠେଲା ଠେଲି ହେଇଯିବେ।
ବେଳେ ବେଳେ କଣ ହଉଛି, ବିଭିନ୍ନ ସବୁ
ନିଜ ଦୋଷ କେହି ମାନିବା ପାଇଁ ଏଠି ପ୍ରସ୍ତୁତ ନୁହନ୍ତି ଏବଂ ଜଣେ ଅନ୍ୟ ଜଣଙ୍କୁ କହିବ ଯେ ସିଏ ସେଇଟା କଲାନି ବୋଲି ଆମ ପାଖରେ ତଥ୍ୟ ପହଞ୍ଚିଲାନି, ଆମେ ଏଥିପାଇଁ କଲୁ କାରଣ ବିଭାଗ ବିଭାଗ ଭିତରେ ସମନ୍ୱୟ ରହିଲାନି, ସେ କେତେ ପଦବୀ ଅଛି ଆମକୁ ଜଣେଇଲେନି। ତ ଇଏ ତ ଦୋଷ ଠେଲା ଠେଲି ହେଇଯିବେ।
ନାଇଁ, ଆପଣଙ୍କର
ଇଏ ପ୍ରକ୍ରିୟା ଭିତରେ ପିଲାମାନେ ଯୋଉ ହଇରାଣ ହଉଛନ୍ତି, ଆକୁ ନେଇ କଣ ସେମାନେ କରିବେ? କଣ କୋର୍ଟଙ୍କ ଦ୍ୱାରସ୍ଥ ହେବେ? ସେଇଆ ହିଁ ପିଲାମାନଙ୍କର ରହିଗଲା, ପାଠ ପଢିବେ ନହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବେ, କୋର୍ଟ ପିଣ୍ଡା ଡେଲି ଚଢୁଥିବେ ସେମାନେ।
ଶୁଣନ୍ତୁ, ଆପଣ ନାଇଁ, ପିଲାମାନଙ୍କ କଥା ଅଲଗା। ପିଲାମାନେ ଆଶାୟୀ ଅଛନ୍ତି। ଆପଣଙ୍କର 11 ମସିହାରୁ 16 ମସିହା ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ହଉନଥିଲା। ପିଲାମାନେ କଣ କରୁଥିଲେ? କିଛି ତ କରୁନଥିଲେ। ମୁଁ ଯେତେବେଳେ ପିଏସ୍ସିର ଚେୟାରମ୍ୟାନ ହେଲି, ମୁଁ ସେତେବେଳେ ଯୋଉ କୋର୍ଟ କେସ୍ ଉଠେଇକିରି କୌଣସି ପ୍ରକାର ରିକ୍ରୁଟମେଣ୍ଟ କଲି। ପିଲାମାନେ କେତେବେଳେ କିଛି କରନ୍ତିନି। ତା ପିଲାମାନଙ୍କୁ କିଛି ସରକାର ଗୋଟେ ଏମିତି ପ୍ରତିବର୍ଷ ରିକ୍ରୁଟମେଣ୍ଟ କରିବେ ବୋଲି ସରକାର ବାଧ୍ୟ ନୁହନ୍ତି। କିନ୍ତୁ ଗୋଟେ ସିଷ୍ଟମରେ ପଡ଼ିଥିଲା ଜିନିଷଟା, ଗୋଟେ ସିଷ୍ଟମରେ ପଡ଼ିଥିଲା, ସେଟା ଚାଲିଥିଲା। ପ୍ରତିବର୍ଷ କିଛି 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 ରିକ୍ରୁଟମେଣ୍ଟ ହେଇଥିଲା। ଏ ବର୍ଷ କାହିଁକି ବନ୍ଦ ହେଲା, ସେଟା ଚିନ୍ତା କରିବା କଥା। ଯଦି ଠିକ ସମୟରେ ପ୍ରମୋସନ ହେଇଥାନ୍ତା, ଡିପାର୍ଟମେଣ୍ଟ ଗୁଡ଼ିକ ଠିକ କାମ କରୁଥାନ୍ତେ, ତାହେଲେ ଏସବୁ ଜିନିଷ ହେଇନଥାନ୍ତା। ଏଇ ଯୋଉ କଥା କାହିଁକି ହଉଛି ନା, ବିଭିନ୍ନ ପ୍ରେସର ଗ୍ରୁପ ରହୁଛି, ବିଭିନ୍ନ ସର୍ଭିସର ଲୋକ ଅଛନ୍ତି। କିଏ ଚାହୁଁଛି ପ୍ରମୋସନ ନେଇଯିବା ପାଇଁ, କିଏ ପ୍ରମୋସନ ନେଗ୍ଲେକ୍ଟ ହଉଛି ବୋଲି ପାଟି କରୁଛି, ତାଙ୍କ ଭିତରେ କନ୍ଦଳ ଲାଗିଛି। ଦଳେ ଲୋକ ଯଦି ଲାଗିଛନ୍ତି ପ୍ରମୋସନ ରୁଲଟା ଆପ୍ରୁଭ ହେଇଯାଉ, ଆଉ ଦଳେ ଲୋକ ତାକୁ ଅଟକଉଛନ୍ତି। ଏ ପ୍ରକାର ସବୁ ଜିନିଷ ହଉଛି। ତେଣୁ ଏଠି ଗୋଟେ କଡ଼ା ଶାସନ ଦରକାର, ଗୋଟେ ନିଷ୍ପତ୍ତି ଦରକାର। ଗୋଟେ କଡ଼ା ନିଷ୍ପତ୍ତି ନେବା ପାଇଁ ଯେଉଁମାନେ ସରକାର ଚିଫ ସେକ୍ରେଟାରୀ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନେ ଯଦି ଗୋଟେ ଦୃଢ଼ ନିଷ୍ପତ୍ତି ନେବେ, ତାହେଲେ ଏ ସମସ୍ୟାର ସମାଧାନ ହବ। ନହେଲେ ଏମିତି ଭିଡ଼ା ଭିଡ଼ି ହେଇକିରି ଏସବୁ କନଫ୍ୟୁଜନ, ଅନସର୍ଟନିଟି ଚାଲିଥିବ।
ଓକେ ସୁନୀଲ, କଣ ଏବେ ଆଶା ଆପଣଙ୍କର? କାରଣ ମୁଁ ଏଇଥିପାଇଁ ପଚାରୁଛି ଯେ ଆଶା ଅଛି ନା ଭାଙ୍ଗିଗଲାଣି ପୁରା? କାରଣ ଆଜି ଯେତେବେଳେ ଆମେ ଇଏ ଷ୍ଟୋରି କଭର କଲୁ, ରିପୋର୍ଟ ଲୋକମାନଙ୍କ ପାଖରେ ପହଞ୍ଚଉଛୁ, ସେତେବେଳେ ଯୋଉ ପ୍ରତିକ୍ରିୟା ଗୁଡ଼ିକ ଆସୁଛି ସିଏ ନିରାଶାକୁ ତ ଜତଉଛି, ଆପଣ ବି ନିଜ ନିରାଶା ଜତଉଛନ୍ତି, କିନ୍ତୁ କଥା ହଉଛି କଣ ଏବେ ବି ଆଶା ଅଛି? ଏବଂ ଯୋଉ କଥା ସତ୍ୟକାମ ବାବୁ କହିଲେ ଯେ ନୂଆ ସରକାର ଆସିଛି, ଆମେ ଆଶା କରିବା ଯେ ଷ୍ଟ୍ରଙ୍ଗ ଗୋଟେ ହୋଲ୍ଡ ରଖୁ ଏବଂ ସିଧାସଳଖ ନିର୍ଦ୍ଦେଶ ଯାଉ, ଏମିତି ନୁହେଁ ଯେ ଅନ୍ଧକାର ଭିତରେ ପିଲାମାନଙ୍କୁ ରଖାଯାଉ।
ଭାଇ ଦେଖନ୍ତୁ, ଫାଷ୍ଟ କଥା ହେଲା ଯଦି ଯିଏ ଯାହା କାମ ଠିକ ସେ କରିବେ, ସେ ଓପିଏସସି ଚେୟାରମ୍ୟାନ ହୁଅନ୍ତୁ କି ଆମର ଚିଫ ସେକ୍ରେଟାରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାହିଁକିନା ପିଲାଙ୍କର କାମ ନାହିଁ ଯେ ପିଲା ବାରମ୍ବାର ଯାଇ କହିବେ ଏଇଟା ଆମ ପାଇଁ କର, ଏଥିପାଇଁ ଆମେ ଭୋଟ ଦେଇନଥିଲୁ ସରକାରଙ୍କୁ, କି ଯିଏ ବି ଚେୟାରମ୍ୟାନ ଅଛନ୍ତି ତାଙ୍କୁ ବି ସରକାର ସେଥିପାଇଁ ବସେଇ ନାହାନ୍ତି ସେଠି ଯେ ପିଲା କହିଲେ ହିଁ ସେମାନେ କାମଟା କରିବେ।
ତ ଫାଷ୍ଟ କଥା ସେମାନେ ସେଇଟା ଭାବିବା କଥା ଯେ ଯାହା ଦରକାର ସେଇଟା ତାଙ୍କ ଦାୟିତ୍ୱ ଭାବି ସେଇଟା କରିବା ଦରକାର। ତ ସେମାନଙ୍କର ସମନ୍ୱୟ ଅଭାବ ପାଇଁ ଆମେମାନେ ଯୋଉ ଆଶାୟୀ ମାନେ ଆମେ ହଇରାଣ ହଉଛୁ। ତେଣୁକରି ଆମେ ଯେହେତୁ ନୂଆ ସରକାର ଆସିଲେ, ଗୋଟେ ଆଶାରେ ଆମେ ତାଙ୍କୁ ବି ଭୋଟ ଦେଇଥିଲୁ ଯେ ନୂଆ ସରକାର ଆସିଲା ପରେ ଆମର କିଛି ସୁବିଧା ହବ, ଭଲ ହବ। ତ ଯାହା ହଉ, ସରକାର ତ ଅନ୍ୟ ସର୍ଭିସର କିଛି ପୋଷ୍ଟ ବାହାର କରୁଛନ୍ତି, ଏଇଟା ବି ବାହାରିଲା। କିନ୍ତୁ ଆମେ ଚାହୁଁଛୁ ଯେ ଆଗକୁ ଏମିତି କିଛି ନ ହଉ। ସବୁବେଳେ ବର୍ଷ ସବୁ ବର୍ଷ କିଛି ମାନେ ମିନିମମ୍ ତ 100ରୁ କି 150 ଗୋଟେ କ୍ଲାସ 1 ପଦବୀ ରହିବା ଦରକାର। ଆଉ ସେଟା ହେଲେ ଯାଇ ଭଲ ଲାଗିବ, ନଥିଲେ ଆଉ ଓଏସ୍ ପରୀକ୍ଷାରେ ଓଏସ୍ ନାହିଁ, ଯେମିତି ଆମେ ଗୋଟେ ମାଛକୁ ପାଣିରୁ ବାହାର କରିଦେବା, ସେ ଆଉ ବଞ୍ଚିବ କି? ତ ଏମିତି ସବୁ କଥା। ତାହେଲେ ନାଇଁ ଯେ ପିଲାଙ୍କର ଡ୍ୟୁଟି ନାହିଁ।
ତ ଆପଣ କହୁଛନ୍ତି ଯେ ଯୋଉ କଥା ମୁଁ ଆରମ୍ଭରୁ କହୁଥିଲି ଯେ ପ୍ରତ୍ୟେକ ବର୍ଷ ଅନ୍ତତଃ ପକ୍ଷେ ଗୋଟେ ଢାଞ୍ଚାରେ ଚାଲୁ, ପିଲାମାନେ ଅନ୍ଧକାରରେ ନ ରୁହନ୍ତୁ। ଯୋଉ କଥା ସତ୍ୟକାମ ବାବୁ କହୁଥିଲେ ଯେ କରାଯାଇଥିଲା, ଗୋଟେ ଢାଞ୍ଚା ଥିଲା, ଯାହାକୁ କି ଏବେ କୋଉଠି ନା କୋଉଠି ସେ ସମନ୍ୱୟର ଅଭାବ ପାଇଁ ପୁଣି ଥରେ ଯଥାପୂର୍ବଂ ତଥା ପରଂ ସ୍ଥିତି ହେଇଯାଇଛି। ଗୋଟେ ଲାଷ୍ଟ କମେଣ୍ଟ ନେବି ସତ୍ୟକାମ ବାବୁ ଆପଣଙ୍କ ଠାରୁ। ଆମର ଯୋଉ ପ୍ରକ୍ରିୟା ରହିଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ, ଏଠି ମନ୍ତ୍ରୀଙ୍କର ଇଣ୍ଟରଫିୟରେନ୍ସ କେତେ ରହେ ଏସବୁ ମାମଲାରେ, ଯେତେବେଳେ ଏଇ ପଦପଦବୀ ବାହାରେ? କାରଣ ଇଏ ଜେନେରାଲି ପ୍ରଶାସନିକ ଅଧିକାରୀ ମାନେ କରନ୍ତି ସଚିବ ସ୍ତରର ଏସବୁ କାର୍ଯ୍ୟ। ମନ୍ତ୍ରୀ କଣ ଡାଇରେକ୍ଟଲି ଇଣ୍ଟରଫିୟର କରନ୍ତି, ଜାଣନ୍ତି, ତାଙ୍କ ଜାଣତରେ ହୁଏ, ଅଜାଣତରେ ହୁଏ, କଣ ପ୍ରକ୍ରିୟା ଏବଂ କଣ କିଛି କରିପାରିବେ ଆମର ମନ୍ତ୍ରୀ?
ଯେତେବେଳେ ଗୋଟେ, ଶୁଣନ୍ତୁ, ଗୋଟେ ଡିପାର୍ଟମେଣ୍ଟରେ ଯେତେବେଳେ ଗୋଟେ ଡିସିସନ ନିଆଯାଏ, ସେ ଡିସିସନରେ ମନ୍ତ୍ରୀ ନିଶ୍ଚିତ ଭାବରେ ତାକୁ ଅନୁମୋଦନ କରନ୍ତି। ମନ୍ତ୍ରୀ ଅନୁମୋଦନ କଲା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଏ। ତେଣୁ ମନ୍ତ୍ରୀ ଯଦି ଠିକ କରି ବୁଝିବେ ଜିନିଷଟା ଯେ କାହିଁକି ଏଇଟା ଅଟକିଛି, କାହିଁକି ହେଇପାରୁନି, ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେମାନେ କ'ଣ କାମ କରୁଛନ୍ତି, ହର୍ଡଲ୍ସଟା କ'ଣ ଅଛି, ପ୍ରୋବ୍ଲେମ ବା ସବୁ କୋଉ ସମସ୍ୟା ଯୋଗୁଁ ଅଟକିଛି, ମନ୍ତ୍ରୀ ଯଦି ବୁଝିବେ ତାହେଲେ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ସେଥିରେ ଇଣ୍ଟରଭିନ୍ କରିକିରି ସମସ୍ୟାର ସମାଧାନ କରିଦେଇପାରିବେ। କିନ୍ତୁ କଥା ହେଉଛି, ଏ ମନ୍ତ୍ରୀଙ୍କ ପାଖକୁ ଏପର୍ଯ୍ୟନ୍ତ ଯାଇଛି କି ନାହିଁ, ତଳ ସ୍ତରରେ ରହିଛି, ମୁଁ ତ ସେଇଟା ଭାବୁଛି।
ଏକ୍ଜାକ୍ଟଲି, ସମାନ ଦ୍ୱନ୍ଦ୍ୱ ଆମର ବି। ଏବଂ କଥା ହଉଛି, ଯଦି ମନ୍ତ୍ରୀ କିଛି କରିପାରିବେ ତାହେଲେ ମନ୍ତ୍ରୀ ନିଶ୍ଚୟ କରନ୍ତୁ, ଏ ଆଶା ବି ଆମେ ରଖିବା। ମୁଖ୍ୟମନ୍ତ୍ରୀ ବି ଏ ଗୁହାରି ଶୁଣନ୍ତୁ, ସେ ଆଶା ବି ଆମେ ରଖିବା। ଏବଂ ଆଶା ବଡ ଜବରଦସ୍ତ ଅଛି, କାରଣ ମୁଖ୍ୟମନ୍ତ୍ରୀ ଯୋଉ ହିସାବରେ ଲୋକଙ୍କ ସରକାର ଆସିବା ପରେ କାମ କରିଛନ୍ତି ଏବଂ ବାରମ୍ବାର ଏ କଥା ଯେମିତି ପଦପଦବୀ କେତେ ପୂରଣ ହବ, କେତେ ଭ୍ୟାକେନ୍ସି ଅଛି, ୟାକୁ ନେଇକରି ବଡ ଖୁଲମ ଖୁଲା ସେ କହିବିଛନ୍ତି। ତ ଆଗକୁ ବି ଏ ସମସ୍ୟାର ସେ ସମାଧାନ କରିବେ, ଏତିକି ଆଶା ତ ଆମେ ରଖିପାରିବା ମୁଖ୍ୟମନ୍ତ୍ରୀଙ୍କ ଠାରୁ, ଯେହେତୁ ଆମର ମୁଖ୍ୟମନ୍ତ୍ରୀ, ଆମର ମନ୍ତ୍ରୀ ସମସ୍ତେ ରହିଛନ୍ତି ଏବଂ ସରକାର ଲୋକଙ୍କର ବୋଲି ଦାବି ଏ ସରକାରଙ୍କ ତରଫରୁ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ସତ୍ୟକାମ ମିଶ୍ର ଶିକ୍ଷାବିତ ଆମ ସହିତ ଥିଲେ ଏବଂ ଆମ ସହିତ ଜଣେ ଆଶାୟୀ ବି ଯୋଡ଼ି ରହିଥିଲେ, ସୁନୀଲ କୁମାର ମିଶ୍ର। ସୁନୀଲ, ଆପଣଙ୍କର ସମୟ ପାଇଁ ବି ବହୁତ ବହୁତ ଧନ୍ୟବାଦ।